ରାଜ୍ୟରେ ଆଉ 14 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 14 କୋରୋନା ପଜିଟିଭ ଯାଜପୁର କଟିକଟା ଅଞ୍ଚଳର। ଆଜି ଗୋଟିଏ ଦିନରେ ଯାଜପୁରରୁ 17 ପଜିଟିଭ ସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 36କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 142କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 102 ଚିକିତ୍ସାଧୀନ ଥିବାବେଳେ 39 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁର କଟିକଟା କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବରୁ ଦୁଇ ଚିହ୍ନଟ ଛଅ ଜଣ ଚିହ୍ନଟ ହୋଇଥିଲେ। ସେଠାରେ ବାସ କରନ୍ତି ମୋଟ 269 ପରିବାର। ଆଉ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସେଠାରୁ ସଂଗ୍ରହ ହୋଇଥିଲା 200ଟି ନମୁନା। 14 ଜଣଙ୍କର କୋଲକାତା ଲିଙ୍କ ରହିଥିବା ବେଳେ ସମସ୍ତେ ଲକ୍ଷଣହୀନ ଥିଲେ। 14 ଜଣଙ୍କ ମଧ୍ୟରୁ 8 ଜଣ ପୁରୁଷ ଏବଂ 6 ଜଣ ମହିଳା ରହିଛନ୍ତି। 8 ପୁରୁଷଙ୍କର ବୟସ ହେଉଛି 29, 38, 35, 29, 34 ବର୍ଷ, 12 ବର୍ଷ, 62 ବର୍ଷ ଏବଂ 3 ବର୍ଷ। ସେଭଳି 6 ମହିଳାଙ୍କର ବୟସ ହେଉଛି 40 ବର୍ଷ, 20 ବର୍ଷ, 85 ବର୍ଷ, 36 ବର୍ଷ, 52 ବର୍ଷ ଏବଂ 3 ବର୍ଷ ବୋଲି ଜଣାପଡ଼ିଛି। ଆଜି ପୂର୍ବରୁ ଚିହ୍ନଟ ହୋଇଥିବା 3 ଜଣଙ୍କର ମଧ୍ୟରୁ 2 ଜଣ କଟିକଟା ଅଞ୍ଚଳର 18 ବର୍ଷୀୟ ଯୁବତୀ ଏବଂ 56 ବର୍ଷୀୟ ପୁରୁଷ ଅଛନ୍ତି। ଏମାନେ କୋଲକାତାରୁ ଫେରିଥିବା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଅନ୍ୟ ଆକ୍ରାନ୍ତ ଜଣକ ହେଉଛନ୍ତି 65 ବର୍ଷୀୟ କୋଲକାତା ଫେରନ୍ତା। ଅର୍ଥାତ୍ ଆଜି ଯାଜପୁର ଚିହ୍ନଟ ହୋଇଥିବା 17 ଜଣଙ୍କ ମଧ୍ୟରୁ 16 ଜଣ କେବଳ କଟିକଟାର। ସେପଟେ ଉତ୍ତର ଓଡ଼ିଶାରେ 3ଟି ଜିଲ୍ଲା ବାଲେଶ୍ୱରରେ 19, ଭଦ୍ରକରେ 19 ଏବଂ ଯାଜପୁରରେ ସର୍ବାଧିକ 36 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଓଡ଼ିଶାରେ ଗତକାଲି ରାତି 12ଟା ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା 31,696ଟି ସାମ୍ପଲ ପରୀକ୍ଷା ହେଇଥିଲା। ପଜିଟିଭଙ୍କର ସଂଖ୍ୟା ଥିଲା 142। ଗୋଟିଏ ଦିନରେ 24 ଘଣ୍ଟାରେ ଗତକାଲି ସର୍ବାଧିକ ବୃଦ୍ଧି ହୋଇଛି। 122 ଥିଲା ଗତକାଲି, ଆପଣମାନେ ଜାଣିଛନ୍ତି, 122 142 ହୋଇଯାଇଛି। 5 ଏପ୍ରିଲ ଦିନ ବୃଦ୍ଧି ପାଇଥିଲା ସବୁଠୁ ଅଧିକ, 24 ଘଣ୍ଟିଆ ବୃଦ୍ଧି ଥିଲା 18 ଜଣଙ୍କର, କିନ୍ତୁ ଗତ 24 ଘଣ୍ଟାରେ 122ରୁ 142କୁ ଉଠିଯାଇଛି। ବର୍ତ୍ତମାନ ଆମେ ଜିଲ୍ଲାୱାରୀ ଦୁଇଟି ଚାର୍ଟ ଦେଖିବୁ, ଆପଣଙ୍କୁ ଟିକେ ଦେଖାନ୍ତୁ। ପ୍ରଥମେ ସମୁଦାୟ ଚାର୍ଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସମୁଦାୟ ଚାର୍ଟ ଦେଖନ୍ତୁ, କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାୱାରୀ, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି।
ଆଜି ଯାଜପୁରରୁ 14ଟି ପଜିଟିଭ୍ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ୍ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ୍ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି। ଯଦି ଆପଣ ଏଥିରେ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣ ସ୍ୱରୂପ ଏଇଟା ଆମେ ଦେଖିବା କି ଯଦି ସରକାର ଯେତେବେଳେ 6ଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ 6ଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା, ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା।
କିନ୍ତୁ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଗଲା, ସେଥିପାଇଁ ଆଜି ମାତ୍ର 14ଟି କେସ୍ ବାହାରିଛି। ତେଣୁ ପ୍ରଥମ ଆମ ପାଇଁ ଏଥିରେ ଲେସନ୍ ହେଲା କି ଆମେ ଏହାକୁ ଦେଖିକି ଆଦୌ ଆମେ ଛାନିଆ ହେବା ନାହିଁ, ଆମେ ବ୍ୟସ୍ତ ହେବା ନାହିଁ। କିନ୍ତୁ ଯେତେବେଳେ ସରକାର ପଦକ୍ଷେପ ନେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ପରିଣତ କରିବା ପାଇଁ ବା ଆଉ କୌଣସି ଯେତେବେଳେ ଆଡଭାଇଜରୀ ସରକାର ଦେଉଛନ୍ତି, ଏଇଟା ଜନସାଧାରଣଙ୍କ ପାଇଁ ଏଇଟା ହେଉଛି ଏବଂ ଆପଣମାନେ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର।